ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 31/7/2025 ଗୁରୁବାର ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା ଲେଖିବା। 10ଟା 10:30 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ, ଉପସ୍ଥାନ। ପ୍ରଥମ ପିରିୟଡ଼ 10:30ରୁ 11ଟା ଗୋଲ ବୈଠକ, ସାମାଜିକ ଆବେଗିକ ନୈତିକ ବିକାଶ, ନିଜକୁ ପରିବାର ଓ ଗୋଷ୍ଠୀର ସଦସ୍ୟ ଭାବେ ଚିହ୍ନିବାକୁ ଆରମ୍ଭ କରିବେ, ବାପାଙ୍କ ବିଷୟରେ କହିପାରିବେ। ୟେଲୋ କଲର୍ ରହିଛି CG 4 C 4.1। ଶିକ୍ଷକ କାର୍ଯ୍ୟ 1 ରହିଛି, ନିଜ ବାପାଙ୍କ ନାମ କହିବା ସହ ବାପା ତାଙ୍କ ପାଇଁ କି କି କାମ କରନ୍ତି କହିବା ପାଇଁ ସୂଚନା ଦେବେ। 11ଟାରୁ 11:15 ସକାଳ ଜଳଖିଆ। ଦ୍ୱିତୀୟ ପିରିୟଡ଼ 11:15ରୁ 11:45 ମୁକ୍ତ ଖେଳ, ଶାରୀରିକ ବିକାଶ, କେତେକ ଉତ୍ତମ ପୁଷ୍ଟିସାର ଖାଦ୍ୟର ଗୁଣାବଳୀ ଜାଣିବେ, ପୁଷ୍ଟିସାର ଯୁକ୍ତ ଖାଦ୍ୟର ଉପକାରିତା ଜାଣିପାରିବେ। ୟେଲୋ କଲର୍ ରହିଛି CG 1 C 1.1। ଶିକ୍ଷକ କାର୍ଯ୍ୟ 1 ରହିଛି, ଅଣ୍ଡା, ଡାଲି, ଶାଗ, କ୍ଷୀର ଖାଇଲେ ଶରୀରର କି ଉପକାର ହୁଏ ଆଲୋଚନା କରାଇବି। ଏଥିପାଇଁ TLM ରହିଛି ବିଭିନ୍ନ ଖାଦ୍ୟର ଚିତ୍ର ଚାର୍ଟ। ତୃତୀୟ ପିରିୟଡ଼ 11:15ରୁ 11:45ରୁ 12:45 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ସାନ ବଡ଼ ତୁଳନା କରିବ, ସାନ ବଡ଼ ତୁଳନା କରିପାରିବେ। ୟେଲୋ କଲର୍ ରହିଛି CG 8 C 8.5। ଶିକ୍ଷକ କାର୍ଯ୍ୟ 1 ରହିଛି, ବିଭିନ୍ନ ସଂଖ୍ୟକ ବସ୍ତୁ ଦେଇ କମ୍ ବେଶୀ ଭଳି ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ପତ୍ର ଗୋଡ଼ି। ଚତୁର୍ଥ ପିରିୟଡ଼ 12:45ରୁ 1:15 କଳା, ସୌନ୍ଦର୍ଯ୍ୟ, ସୃଜନଶୀଳତା ବିକାଶ ଦିଗ ମଧ୍ୟ ସେୟା ରହିଛି। କଳା, ସୌନ୍ଦର୍ଯ୍ୟ, ସୃଜନଶୀଳତାର ବିକାଶ, ମୁଖ୍ୟ ଧାରଣା, ରଚନା ଓ କଳ୍ପନା ଶକ୍ତିର ବିକାଶ। ଶିକ୍ଷଣ ଫଳାଫଳ ରହିଛି, ଚିତ୍ର ଅଙ୍କନ କରି ରଙ୍ଗ ଦେଇପାରିବେ। ୟେଲୋ କଲର୍ ରହିଛି CG 12 C 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ମନପସନ୍ଦର ଚିତ୍ର ଆଙ୍କି ରଙ୍ଗ ଦିଅ। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍ ରଙ୍ଗ। ପଞ୍ଚମ ପିରିୟଡ଼ 2ଟାରୁ 3ଟା ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, କବିତା ଆବୃତ୍ତି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। CG 10 C 10.6। ଶିକ୍ଷକ କାର୍ଯ୍ୟ 1 ରହିଛି, ମୂଷା କବିତାଟି ଅଭିନୟ ସହ ଆବୃତ୍ତି କର। ଏଥିପାଇଁ TLM ରହିଛି କବିତା ଚାର୍ଟ। ଷଷ୍ଠ ପିରିୟଡ଼ 3ଟାରୁ 3:30 ଘର ବାହାର ଖେଳ, ଶାରୀରିକ ବିକାଶ, ସୂକ୍ଷ୍ମ ମାଂସପେଶୀର ବିକାଶ, ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇପାରିବ। ୟେଲୋ କଲର୍ ରହିଛି CG 3 C 3.3। ଶିକ୍ଷକ କାର୍ଯ୍ୟ 1 ରହିଛି, ହାତ ମୁଠା ଖୋଲ ଓ ବନ୍ଦ କର କାର୍ଯ୍ୟ କରାଇବି। ସପ୍ତମ ପିରିୟଡ଼ ରହିଛି 3:30ରୁ 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ ଉତ୍ସାହିତ କରିବି। 31/7/2025 ଗୁରୁବାର ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶ, ଦ୍ୱିତୀୟ ଶ୍ରେଣୀ FLN, ତା ସହିତ ସପ୍ତାହ 6 ଦିବସ 6ର କାର୍ଯ୍ୟ କରିବା। 10ଟାରୁ 10:30 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ, ଉପସ୍ଥାନ। ପ୍ରଥମ ପିରିୟଡ଼ 10:30ରୁ 11:10 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ସର୍କଲ ସମୟ, ନିଜର ଆବେଗ ପ୍ରକାଶ କରିବେ, ହସ କାନ୍ଦ ମାଧ୍ୟମରେ ଆବେଗ ପ୍ରକାଶ କରିପାରିବେ। ୟେଲୋ କଲର୍ ରହିଛି ECL 1.4.1। ଶିକ୍ଷକ କାର୍ଯ୍ୟ 1 ରହିଛି, ବାକ୍ୟ ଶୁଣି ହସ କାନ୍ଦ ମାଧ୍ୟମରେ ଆବେଗ ପ୍ରକାଶ କରିବାକୁ କହିବି। ହାଟରୁ ତୁମ ପାଇଁ ନୂଆ ପୋଷାକ କିଣା ହେଲେ ସେମାନେ ହସିବେ, ହାଟକୁ ଗଲାବେଳେ ତୁମେ ପଡ଼ିଗଲ ସେମାନେ କାନ୍ଦିବେ। ଏଇଭଳି ଭାବରେ ବିଭିନ୍ନ ବାକ୍ୟ କହିବା, ସେମାନେ ହସ କାନ୍ଦ ମାଧ୍ୟମରେ ଆବେଗ ପ୍ରକାଶ କରିବେ। ପ୍ରଥମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ମୌଖିକ ଭାଷାର ବିକାଶ, କବିତା ଆବୃତ୍ତି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରାଇବି। ECL 1.5.3ର କ। ଶିକ୍ଷକ କାର୍ଯ୍ୟ 1 ରହିଛି, ପ୍ରତି ପିଲାଙ୍କୁ ଗୋଟିଏ ଗୋଟିଏ କବିତା ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ଦ୍ୱିତୀୟ ପିରିୟଡ଼ 11:10ରୁ 11:50 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ହାଟ, ସାପ୍ତାହିକ ପୁନରାବୃତ୍ତି, ସାମାଜିକ ସମ୍ପର୍କ ଜାଣିବ ଓ କହିବ, ପରିବାର ସଦସ୍ୟଙ୍କ ନାମ କହିପାରିବେ। ୟେଲୋ କଲର୍ ରହିଛି DG 1 HW 3.2। ଶିକ୍ଷକ କାର୍ଯ୍ୟ 1 ରହିଛି, ତୁମ ପରିବାରରେ କିଏ କିଏ ରୁହନ୍ତି କୁହ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଦ୍ୱିତୀୟ ପିରିୟଡ଼ରେ ରହିଛି ଭାଷା ଡିକୋଡ଼ିଂ ଓ ଲିଖନ, ଆସ ବୁଲିଯିବା ଭଟ୍ଟାରିକା। ଏଇ ତିନୋଟି ଯୁକ୍ତାକ୍ଷର ଲାଗିଥିବା ଶବ୍ଦ ପଢ଼ିବେ ଓ ଲେଖିବେ। ଏଇ ତିନୋଟି ଯୁକ୍ତାକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖିପାରିବେ। ୟାର ୟେଲୋ କଲର୍ ରହିଛି ECL 1.5.5ର ଗ। ଶିକ୍ଷକ କାର୍ଯ୍ୟ 1 ରହିଛି, ଅଭ୍ୟାସ କାର୍ଯ୍ୟ 6, 7, 8 ନମ୍ବର କରାଇବି। ଏହା ଆମର ହସ ଖୁସି ବହିର 54 55 ପୃଷ୍ଠାରେ ରହିଛି। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 6 ଦିବସ 6ର କାର୍ଯ୍ୟ କରିବା। ଦ୍ୱିତୀୟା ଓଷା ଅନୁଚ୍ଛେଦ ପଠନ, ଅନୁଚ୍ଛେଦ ପଢ଼ି ପ୍ରଶ୍ନର ଉତ୍ତର ଲେଖିବେ। ଶିକ୍ଷକ କାର୍ଯ୍ୟ 1 ରହିଛି, ସପ୍ତାହ 6 ଦିବସ 6ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 36 ପୃଷ୍ଠାରେ ରହିଛି।
ତୃତୀୟ ପିରିୟଡ଼ 11ଟା 50ରୁ 12ଟା 30, ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ହାଟ, ସାପ୍ତାହିକ ପୁନରାବୃତ୍ତି, ଦନ୍ତେଶ ଅକ୍ଷର ଚିହ୍ନିବେ ଓ ଶବ୍ଦ କହିବେ। ଦନ୍ତେଶ ଅକ୍ଷର ଚିହ୍ନିବା ସହ ଶବ୍ଦ ପଢ଼ିପାରିବେ। ୟେଲୋ ରହିଛି DG 2 ECL 1.3.8ର ବି। ଶିକ୍ଷଣ କାର୍ଯ୍ୟ 1 ରହିଛି ଦନ୍ତେଶ ଅକ୍ଷର ଥିବା ଚିତ୍ର ସହ ଶବ୍ଦ ପଢ଼ାଇବି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ପଠନ, ମାଙ୍କଡ଼ର ଲାଞ୍ଜ, ସ୍ୱାଧୀନ ପଠନ, ସ୍ୱାଧୀନ ପଠନ କରିପାରିବେ। ୟେଲୋ କୋଡ଼ ରହିଛି ECL 1.5.6। ଶିକ୍ଷଣ କାର୍ଯ୍ୟ 1 ରହିଛି ମାଙ୍କଡ଼ର ଲାଞ୍ଜ ଗପଟି ପ୍ରତି ପିଲାଙ୍କୁ ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ବଡ଼ ଗପ ବହି। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ହାଟ, ସାପ୍ତାହିକ ପୁନରାବୃତ୍ତି, ବଡ଼ରୁ ସାନ ଓ ସାନରୁ ବଡ଼ କ୍ରମ ଜାଣିବେ। ବଡ଼ରୁ ସାନ ଓ ସାନରୁ ବଡ଼ କ୍ରମରେ ସଜାଇ ପାରିବେ। ୟେଲୋ କୋଡ଼ ରହିଛି DG 3 IL 3.6। ଶିକ୍ଷଣ କାର୍ଯ୍ୟ 1 ରହିଛି ବିଭିନ୍ନ ଆକାରର ବସ୍ତୁ ଦେଇ ବଡ଼ରୁ ସାନ ପରେ ସାନରୁ ବଡ଼ କ୍ରମରେ ସଜାଇବା ପାଇଁ କହିବି। ଏଥିପାଇଁ TLM ରହିଛି ଗୋଡ଼ି, ପତ୍ର, ପେନସିଲ୍। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ସାନ ବଡ଼ ସଂଖ୍ୟା ଚିହ୍ନିବା, ସାନ ବଡ଼ ସଂଖ୍ୟା ଚିହ୍ନଟ, ସାନ ବଡ଼ ସଂଖ୍ୟା ଚିହ୍ନଟ କରିପାରିବେ। ୟେଲୋ କୋଡ଼ ରହିଛି ILM 5.13। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 5 ନମ୍ବର କ କରାଇବି। ଏହା ଆମର ଗଣିତ ଖେଳ ବହିର 41 ପୃଷ୍ଠାରେ ରହିଛି। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି କଳା, ସୌନ୍ଦର୍ଯ୍ୟ, ସୃଜନଶୀଳତା। ମୁଖ୍ୟ ଧାରଣା ରହିଛି ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ, ଚିତ୍ରରେ ରଙ୍ଗ ଦେଇପାରିବେ। ଶିକ୍ଷଣ ଫଳାଫଳ। ୟେଲୋ କୋଡ଼ ରହିଛି HW 4.18ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ପଇଡ଼ ଚିତ୍ରରେ ରଙ୍ଗ ଦିଅ। ଆମ ଯେଉଁ ଡ୍ରଇଂ ଖାତା ପ୍ରଦାନ କରାହେଇଛି, ତାର 5 ପୃଷ୍ଠା ଯେଉଁ ପଇଡ଼ ଚିତ୍ର ଅଛି, ସେଥିରେ ରଙ୍ଗ ଦେବା କାର୍ଯ୍ୟ ଆଜି କରାଇବା। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ସପ୍ତାହ 6 ଦିବସ 6ର କାର୍ଯ୍ୟ କରାଇବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ନିର୍ଣ୍ଣୟ କରିପାରିବେ। ୟେଲୋ କୋଡ଼ ରହିଛି ILM 5.12। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 44 ପୃଷ୍ଠାର କାର୍ଯ୍ୟ କରାଇବି। ଏଥିପାଇଁ TLM ରହିଛି 10 ଟିକିଆ ବିଡ଼ା କାଠି, ଖୋଲା କାଠି, ତା ସହିତ ଆମେ GK କିଟ୍ର ସାମଗ୍ରୀ ମଧ୍ୟ ନେଇପାରିବା। ନୀଳ ରଡ଼୍ 10 ଟିକିଆ, ଘନ, ହଳଦିଆ ଘନ, ଏଗୁଡ଼ିକ ମଧ୍ୟ GK କିଟ୍ର ନେଇପାରିବା। ଷଷ୍ଠ ପିରିୟଡ଼ 3ଟା 4ଟା, ପ୍ରଥମ ଶ୍ରେଣୀ ପିଲାଙ୍କର ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ କହିବି। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, ଆସ ବୁଲିଯିବା ଭଟ୍ଟାରିକା। ମୁଖ୍ୟ ଧାରଣା ରହିଛି କଞ୍ଚା ଓ ପାଚିଲା ଫଳର ନାମ କହିବେ। ଶିକ୍ଷଣ ଫଳାଫଳ ରହିଛି କଞ୍ଚା ଓ ପାଚିଲା ଫଳର ନାମ କହିପାରିବେ। ୟେଲୋ କୋଡ଼ ରହିଛି IL 5.3ର ଖ। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 10 ନମ୍ବର ଠାରୁ 13 ନମ୍ବର ପର୍ଯ୍ୟନ୍ତ କରାଇବି। ଏହା ଆମର ହସଖୁସି ବହିର 55 ଓ 56 ପୃଷ୍ଠାରେ ରହିଛି। ଏଇଭଳି ଭାବରେ ଏଇ ଜୁଲାଇ ମାସର ଆମର ଥିବା ମାସିକ ପାଠ୍ୟ ଖସଡ଼ା ଅନୁସାରେ ଆମର ବିଷୟ ଗୁଡ଼ିକ ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।